ଦେଖନ୍ତୁ, ବର୍ତ୍ତମାନ ରାଜ୍ୟର ସ୍ଥିତି
ମହିଳା ସୁରକ୍ଷାକୁ ନେଇକି ଏବେ କଂଗ୍ରେସ
ହେଉଛି ଯଥା ପୂର୍ବଂ ତଥା ପରମ ସ୍ଥିତିରେ ରାଜ୍ୟ ଚାଲିଛି। ମୁଁ କାହିଁକି ଏ କଥାଟି କହୁଛି? ପ୍ରଥମେ ବୋଳିଥିଲା, ବର୍ତ୍ତମାନର ସରକାର, କଥା କୁହା ସରକାର ଆସିକି ମହିଳା ସୁରକ୍ଷା, ସୁଭଦ୍ରା ଦେଲେ ସୁରକ୍ଷା। ସାର ମୁହଁରେ ଗୋଟେ ଗାଲରେ କାଳି ବୋଳିଥିଲା, କଳା କାଳି ବୋଳି ବୋଳିବାକୁ ବାହାରିଲେଣି। କାହିଁକି ମୁଁ ଏ କଥାଟି କହୁଛି ଆଜ୍ଞା? 9 ମାସ ଭିତରେ 18 ନାହିଁ, ଏବେ ସେ ଚୂନ ବୋଳିବେ। ଓଡ଼ିଶାର ଦି ଗାଲରେ ଜଣେ କଳା ବୋଳିଥିଲା ଆଉ ଜଣେ ଚୂନରେ। ମାତ୍ର ତାଙ୍କରି ସରକାର କଥା କହୁଛି, 9 ମାସର କଥା, 200 ମାତ୍ର ସଲ୍ଭ ହେଇଛି। ହଜାର କେସ୍ ହେଲାଣି, 18,000 କେସ୍ ହେଲାଣି ବିଧାନସଭା ତଥ୍ୟ ହିସାବରେ। 18,000, 18,000 କେସ୍ରୁ କେସ୍ ଦେଖନ୍ତୁ, ସର୍ଟ ଆଉଟ୍ ହେବା କେସ୍ର ସମାଧାନର ଆପଣ 200ଟି କେସ୍ ମାତ୍ର ମାନେ ସର୍ଟ ଆଉଟ୍ ହେଇପାରିଥିଲା। ବର୍ତ୍ତମାନ ସରକାର କାମ ମହିଳାଙ୍କୁ ସୁରକ୍ଷା ନ ଦେବା ପୂର୍ବ ସରକାର କାମ ଥିଲା, ବର୍ତ୍ତମାନ ସରକାର ଗ୍ୟାପ୍ଟା ଆପଣ ଦେଖନ୍ତୁ। ତେଣୁ ମହିଳା ସୁରକ୍ଷା, ମହିଳାମାନଙ୍କୁ ଭୋଟ ବ୍ୟାଙ୍କ ବନେଇବା ପୂର୍ବ ସରକାର କାମ। ନ ବୋଳିଥିଲା, ଇଏ କାଳି ବୋଳିବ, ଏଇ ତ ମାନସିକତା ଭିତରେ ଚାଲିଛି। ମହିଳା ସୁରକ୍ଷା ମୁଁ କହିବି କାମ, ମହିଳା ଏବେ ମହିଳା ସୁରକ୍ଷା ଦିବା ସ୍ୱପ୍ନ। ତେଣୁ ସେ ଦିନ ଦିହି ପରେ ମହିଳାମାନେ ସୁରକ୍ଷିତ ନୁହନ୍ତି, ରାସ୍ତାରେ ଚାଲିକି ଯାଇପାରୁନାହାନ୍ତି। ଆପଣ ସେ କଥା ଛାଡ଼ନ୍ତୁ, ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୁଭଦ୍ରା ଦେଇଦେଲେ ହେବ ନାହିଁ, ମହିଳାଙ୍କୁ ସୁରକ୍ଷା ଦରକାର। ଦଶମ ଶ୍ରେଣୀ ଛୁଆ କହିବି, ଝିଅଟିଏ ଗୋଟେ ମାନେ ପ୍ରେଗନେଣ୍ଟ, ମାଲକାନଗିରିରେ ଆପଣ ଦେଖିଥିବେ ଗୋଟେ ଦଶମ ଶ୍ରେଣୀ ଛୁଆ ଗୋଟେ 10, ଅତି ଲଜ୍ଜାଜନକ କଥା ଆଜ୍ଞା। ବିଶ୍ୱସ୍ତରରେ ମୁଁ ମାନେ ମଥା ନଇଁ ଯାଉଛି। ରହି ଗୋଟେ ଛୋଟ ଛୁଆ ବି ଜନ୍ମ ହେଲା। ତାପରେ ସେମ୍ ଆମର ଯାଜପୁରରେ ହେଇଛି 2 ଦିନ ତଳେ ଲୁଣି, ପୁଣି 3-4 ଦିନ ଭିତରେ ଗ୍ୟାପ୍ରେ। ତାପରେ ଆଦିବାସୀ ମୁଖ୍ୟ 9 ମାସ ଭିତରେ ଏମିତିଆ ଘଟଣା ଆମେ ଶୁଣିବାକୁ ପାଉଛୁ। 9 ମାସରେ ଗୋଟେ ନୁହେଁ, ଦି ଦୁଇଟା ଆମେ ଶୁଣିଲୁ। କିନ୍ତୁ ଆଦିବାସୀ ମୁଖ୍ୟମନ୍ତ୍ରୀ ତାଙ୍କର ଆଦିବାସୀ, ତାଙ୍କ ଆଦିବାସୀ ସମ୍ପ୍ରଦାୟ ପାଇଁ ଗୋଟେ ଫିଲିଙ୍ଗସ୍ ମୁଖ୍ୟମନ୍ତ୍ରୀ ଆଦିବାସୀ କହିବା କଥା ନୁହେଁ, ମୁଁ କହିବା ପାଇଁ ବାଧ୍ୟ ହେଉଛି। ମୁଖ୍ୟମନ୍ତ୍ରୀ ତ ମୁଖ୍ୟମନ୍ତ୍ରୀ। ଆପଣ ଦେଖିଥିବେ ମୟୂରଭଞ୍ଜ କି ବଲାଙ୍ଗୀରରେ ଆପଣ ଦେଖିଥିବେ ତାଙ୍କ ଗାଲ ମାନେ ତାକୁ ବଳାତ୍କାର କରି, ଗଣ ବଳାତ୍କାର କହିବା କଥା। ଆପଣ ଦେଖିଥିବେ ଆଦିବାସୀ ଗୋଟେ ଝିଅକୁ ମୟୂରଭଞ୍ଜରେ ଆମେ ଦେଖିବାକୁ ପାଇଲୁ, ମାନସିକ ମାନେ ଶାରୀରିକ ସହ ମାନସିକ ନିର୍ଯାତନା ଦିଆଗଲା, ଗଣ ବଳାତ୍କାର କରି ତାଙ୍କ ମୁହଁରେ, ସେ ଝିଅ ମୁହଁରେ ବିଷ୍ଟା ଲଗେଇ, ବିଷ୍ଟା ଖୁଆଇ ତାକୁ ଦୁଷ୍କର୍ମ ହେଉଛି ସେଠି। ଏ 9 ମାସ ହେଲା କେଉଁଠି ଅଛି ଏ କଥା କୁହା ସରକାର? ମାଆର ସୁରକ୍ଷା କେବଳ ସେଠି ଥିଲା। କେଉଁଠି ଥିଲା ଏ କଥା କୁହା ସରକାର? କେଉଁଠି ଥିଲା ଏ କଥା କୁହା ସରକାର? ଯେତେବେଳେ ମହିଳା ଦରତିକୁ ଅନ୍ୟକୁ ଆଙ୍ଗୁଠି ଦେଖିବା ବହୁତ ସହଜ, କିନ୍ତୁ ନିଜ ଆଡ଼କୁ କେତୋଟି ଆଙ୍ଗୁଠି ରହୁଛି? ତେଣୁ ଏଇଭଳିଆ ସ୍ଥିତିରେ 9 ମାସ ହେଲା ଆମର ମହିଳା ସୁରକ୍ଷିତ କଥାରେ ନା କାର୍ଯ୍ୟରେ? 9 ମାସରେ ଆପଣଙ୍କୁ ବିଧାନସଭାର ପ୍ରଶ୍ନର ଉତ୍ତର ମୁଁ ବି ଦେଲି, ଆପଣ ନିଜେ ଚିନ୍ତା। ପୂର୍ବ ସରକାର 25 ବର୍ଷ ମାଆକୁ ସମ୍ମାନ, ଗାଁକୁ କାମ କହୁଥିଲା ସେ।